ଏ ଅଙ୍ଗୁର ମଧ୍ୟ କେତେ ପରିଶ୍ରମ ନ କରିଛି। ମୁଁ ଯଦି ଆପଣଙ୍କ କଥାକୁ ସୁରକ୍ଷା ନ ଦେଇଥାନ୍ତି, ଆପଣଙ୍କର ସବୁ ଛେଚରା ହେଇଯାଇଥାନ୍ତା।
ଅବଶ୍ୟ, ଅବଶ୍ୟ। ଆପଣ ଚିହ୍ନି, ସାର୍ ଚିହ୍ନି ପାରୁନାହାନ୍ତି।
ମୁଁ ଜାଣିନି।
ଅଙ୍ଗୁର, ଅଙ୍ଗୁର ମ୍ୟାଡ଼ାମ।
ମୁଁ ଯାଉଛେ ପଡ଼ିଗଲି। ଆଜ୍ଞା, ଅଙ୍ଗୁର ମୁଁ ତ ତାଙ୍କୁ ପୁରା ସଦା ସର୍ବଦା ଉପରକୁ ନେବା ପାଇଁ ଚେଷ୍ଟା କରୁଛି।
ଆଉ କଣ ତା ମାରିଦେବା ଚକରେ ତ ଦେଖୁନାହାନ୍ତି ସେ କି ଅବସ୍ଥା ହଉଛି।
କଣ ହେଇଛି କଣ? ସେ
ଆଜି ଅଙ୍ଗୁର ଚୋପା ପଡିଯାଇଛି।
ଟୋଟାଲ ଆମ ଓକିଲ ସଂଘ ଟୋଟାଲ ଦାବି ଦେଇଛନ୍ତି ଆଉ। ଦାବି ଦେଇଛନ୍ତି ଆଉ।
ଅଙ୍ଗୁରକୁ ଦାବି ଦେଇଛନ୍ତି?
ଦାବି ଦେଇ ଆଉ କିଛି ନାହିଁ ତ, ଫଟେଇ ଦେଇଛନ୍ତି ଟୋଟାଲ। ଟୋଟାଲ ପକେଟ ଚିରା, ହାତ ଚିରା, ସବୁ ଚିରା, ଆହୁରି ଆହୁରି କଣ କଣ ଚିରି ଦେଇଥାନ୍ତେ।
ଅଙ୍ଗୁର ଚିରି ଦେଇଛନ୍ତି?
ଆଜ୍ଞା।
ଆରେ ନନସେନ୍ସ, ଆଜି ତାକୁ ପୁରା ରାଜଧାନୀ ନିଆଁ ଲଗେଇ ଦେବି।
ସାର୍, ପଚାରୁନାହାନ୍ତି ଏ ଆନ୍ଦୋଳନ କଣ ପାଇଁ ଓକିଲମାନେ କରୁଛନ୍ତି?
କଣ ପାଇଁ?
ଆରେ ନିଜକୁ କଣ ଭାବୁଛନ୍ତି? ମନେ ମନେ କଣ ଭାବୁଛ? ଗୋଟା ପଡୁଛି, ତୁ ବୋଦା ଭଳିଆ ଦେଖାଉଛୁ, ପଳା ଏଠୁ। ତାର ତ ଫରିଆ ତ ସେ ନୁହଁ, ତାକୁ 8-9 ଜଣ ଖାଇଲେ ବି ସରିବନି। ତା ଜୀବନରେ କେହି ଦେଖିନଥିବ, ପୁରା ବାହିର ହବା ଭଳିଆ। ଏଇ, କଣ ଭାବୁଛ କି ନିଜକୁ? ଏ, ଓକିଲ ଓକିଲ ଇଜ୍ଜତ ମାରିବନି। ତମକୁ ଦେଖିନେବେ, ତମେ ମୋ ହାତ ଉଠେଇଲ ତ, ମୋ ଲାଞ୍ଜରେ ହାତ ମାରିଲ ତ, ତମେ ଗୋଟେ ବାଘୁଡ଼ି ଲାଞ୍ଜରେ ହାତ ମାରିଛ। ଦେଖିଲେ ତମକୁ ଆଜି ସାର୍ଙ୍କୁ ଫୋନ କରି ଫୋର୍ସ ମଗେଇ ତମକୁ ଉଠେଇ ଯଦି ଚାବି ରଖୁଛି, ତାହେଲେ ମୋ ନାଁ ବି ଖସୁ ଅଙ୍ଗୁର ମାମା ନୁହେଁ।
କିଛି ନାହିଁ, ଟୋଟାଲ ହଇରାଣ କରାଯିବ। ଟୋଟାଲ ଛାଡ଼ିବାନି। ପୋଲିସ ବାଲା ତାଙ୍କ ଘରେ ପଶିବା ପାଇଁ ଛାଡ଼ିବାନି। ଦରକାର ପଡ଼େ ବିଧାନସଭା ଭିତରେ ପଶିବା। ରାସ୍ତା ଟୋଟାଲ ବନ୍ଦ, 7 ଦିନ ପର୍ଯ୍ୟନ୍ତ ଗାଡ଼ି ଘୋଡ଼ା ଯାଇପାରିବନି। କଣ ଭାବୁଛନ୍ତି ଆମକୁ ଏ ସରକାର? କିଛି ଶୁଣାଯିବନି ଟୋଟାଲ। ଏଇନା ସାପ।
ସାପ କାଇ, ସାପ କାଇ।
ଅଙ୍ଗୁର ମ୍ୟାଡାମ, ତମେ?
ତମେ କଣ ଆନ୍ଦୋଳନରେ ଅଛ?
ନା, ତମେ ଏଇ ଆନ୍ଦୋଳନକୁ ଅଟକେଇବାକୁ ଆସିଥିଲ?
ହଁ।
କୋଉ ଶଳା ଡିଜି ତମକୁ ପଠେଇଥିଲା? ତମେ ତ ଚାରି ଆଙ୍ଗୁଳିଆ ହେଇଛ, ତମେ କାହିଁକି ଆଗକୁ ଆସୁଥିଲ?
ମୁଁ କଣ ଜାଣିଛି ତମ ପିଣ୍ଡଟା ଖେଚଡ଼ ବୋଲି? ତମ ପିଣ୍ଡଟା ହିଁ ଖେଚଡ଼।
ନା, ମୋ କହିବା କଥା, ଏଇ ଆନ୍ଦୋଳନର ମୁଖ୍ୟ ଗେଣ୍ଡୁଟା ମୁଁ।
ସେଇ କଥା କହୁଛି।
ଗେଣ୍ଡୁଟା ହଉଛି ମୁଁ।
ତମର ଗେଣ୍ଡୁଟା ହିଁ ଖେଚଡ଼।
ଆଚ୍ଛା, ତୁମର ଇଏ ଅବସ୍ଥା।
ଦେଖନ୍ତୁ, ଦେଖନ୍ତୁ ସାର୍, କେମିତି ଫାଡ଼ି ଫୁଡ଼ି ଦେଇଛନ୍ତି। ଏଇ ଦେଖନ୍ତୁ, ଦେଖ, କୁଆଡ଼େ ଦେଖୁଛ? ଏଇ ଦେଖନ୍ତୁ ସାର୍, ଦେଖନ୍ତୁ। ଚାଲ କାଟିଗଲା। କୋଉ ଟେନସନ ତୁ କଣ କହିଦେଲି ରେ? ଦେଖନ୍ତୁ ସାର୍, ଦେଖନ୍ତୁ, ମୋର କେତେ ଫାଡ଼ି ଫୁଡ଼ି ଦେଇଛନ୍ତି।
लकड़ी की काठी, काठी पे घोड़ा, घोड़े की दुम पे जो मारा हथौड़ा। लकड़ी की काठी, काठी पे घोड़ा, ତମେ ଯେତେ ଛଡ଼େଇଲେ କିଛି ହବନି।
କାହାର କଥା ମୁଁ ଶୁଣିବିନି।
କଣ କରିବ?
କିଛି କରିବିନି ସାର୍।
ହଁ, ବାସ୍।
ସିଧା ସିଧା କହିଦଉଛି, ମୁଁ ତେଢା ମେଢା କଥାବାର୍ତ୍ତା କରେନି। ଆଉ ଏବେ ଏହି ମୁହୂର୍ତ୍ତରେ ମୁଁ ଏସପିଙ୍କ ପାଖକୁ ଯିବି।
ଅଘୋର, ସେମିତି ହୁଅନି, ସେମିତି ହୁଅନି। ମୋ କଥା ଟିକେ ଶୁଣ। ଇଏ ମତେ ଆଗ କହିଲ, ତମର ଇଏ ଅବସ୍ଥା କିଏ? ରୁହ, ଏଇଟା ଆଗେ ପିନ୍ଧି ପକେଇବୁ। ମୁଁ ଆଗେ ଘୋଡ଼େଇ ଦେଇ ତମ ଇଜ୍ଜତଟା ରକ୍ଷା ହେଇଯାଉ, ତାପରେ ଦେଖିବା କଣ ହଉଛି କଥାବାର୍ତ୍ତା। ଆଗେ ଏଇଟା କିଛି ତମର ଖୋଜି ଚାକିରିଟା ଲୋକ, ବାସ୍, ହଁ, ବାସ୍।
ବାଲଟା କଣ୍ଡ ବାଲଟା ବାଲଟା।
ଯାହା ଯେତିକି ରହିଗଲା ରହିଗଲା।
ବାଳ କାଢି ପାରୁନୁ ନା?
ଆଚ୍ଛା, ମତେ ଆଗ କହିଲ, ତମର ଇଏ ଅବସ୍ଥା କିଏ କରୁଛି, ପୁଅ ଓକିଲ ନା ଝିଅ?
ସେ ପୁଅ ଓକିଲ।
ପୁଅ ଓକିଲ? ତମକୁ ଏମିତି ଚିହ୍ନିଛି ପୁଅ ଓକିଲ? ତମ ଛାତି ପକେଟ ଚିହ୍ନିଛି ପୁଅ ଓକିଲ। ଆଉ ନାଇଁ ରେ ଅବୁଲ କର, ସବୁ କିଛି ସରିଯାଇଛି, ଆଉ ନାହିଁ।
ଓ, କାନ୍ଦୁଛ କାହିଁକି?
ଆଉ ପୁଅ ଓକିଲ ଚିହ୍ନିଛନ୍ତି ମାନେ ସେ କୁଆଡେ କୁଆଡେ କଣ କଣ କରିଯାଇଥିବେ।
କାଇଁ ସେମିତି ହଉଛ? ପୁଅ ଓକିଲ ନୁହଁ।
ଆଉ?
ସେ ଝିଅ ଓକିଲ।
ଝିଅ ଓକିଲ?
ହଁ।
କୋଉଟା କହିଲେ ସେ?
ଲୋ ବାପା, ତା କଥା ତମେ ପଚାରନି।
ଓ କୋଉ?
ଠିଆ ଚଢି ଯାଉଛି ସିଏ, ପୁରା ବୋଦା ଭଳିଆ ଦେଖିବାକୁ। ଥଳିଆଟା 6 ଫୁଟ ତାର ବାପା, ବାହି ଡଙ୍ଗା କାଳି ବଦସୁବି ଓଥରି ଗୁଇ। ଏ ଜନ୍ମରେ ତାକୁ ଘଇତା ଅଣ୍ଟିବେ।
ସେ ସୀମା ମ୍ୟାଡାମ?
ସେ ସୀମା ଆଉ କି ଯୋଉ ମ୍ୟାଡାମ, ତା ନାଁ ମୁଁ ଜାଣିନି, ଖାଲି ଦେଖିଛି।
ହଁ, ସେ ଠିକ, ତମେ ଯୋଉଟା ଧରୁଛ ଠିକ। ଆଉ ସେ ସୀମା ମ୍ୟାଡାମ ତମେ ଜାଣିନ, ତାକୁ ବା ଘଇତା ଉଠୁନାହାନ୍ତି, ଟୋଟାଲ ଉଠୁନାହାନ୍ତି, ପ୍ରତି 3 ମାସରେ ଚେଞ୍ଜ।
କୁଟା ପକେଇ ଶୋଷି ଦେଇ ଯାଉଥିବ।
ସେ ତ ସେମିତିଆ ଫିଟିଙ୍ଗ ତାର ପାଇଛି, ଭଗବାନ ତାକୁ ଦେଇଛନ୍ତି। ଆଉ କିନ୍ତୁ ସେ ତାକୁ ଇଏ ଅନେକ ତମେ ସେମିତିଆ ହୁଅନ୍ତ।
ମୋ ଉପରେ କଣ ଡାଉଟ ଅଛି ନା କଣ? ଆରେ ବାବା, ମୁଁ ମୋ ମନଟାକୁ ଜଣକୁ ଦିଏ, 5 ଜଣକୁ ନୁହେଁ।
ହଁ।
ଏ ମନ କେବଳ ଜଣଙ୍କର।
ତଥାପି ତାପରେ ଗୋଟେ ଟିପ୍ସ ଦେବି ମୋ ତରଫରୁ। ମନ ହେଇଛି not ସରକାରୀ, it is very ଦରକାର।
ୱା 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 ୱା।
ମନ ହେଇଛି not ସରକାରୀ, it is very ଦରକାରୀ। ଯାହାକୁ ତାହାକୁ don't ଦାନ, ହରାଅ ନିଜ ମାନ ସମ୍ମାନ।
ୱା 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 ୱା।
କେମିତି ମନଟା ଜଷ୍ଟ ଦବ ତାକୁ, ଲଭ୍ କରିବ ଯେ ଅନ୍ୟ ତୁମକୁ। ଓକେ?
ଓକେ। ତମେ ମୋର ପୁଷ୍ପ, ତମେ ମୋର ଆ ଆ। ତମେ ମୋର ପୁଷ୍ପ, ତମେ ମୋର ଆର, କରିବି ସବୁବେଳେ ମୁଁ ତମକୁ ହରପଲ ପ୍ୟାର।
ପୋଟଳ ଚିଲିକା ଆଖି ଯେ ତୁମର, ଓଠ ବାକୁଡ଼ର ପେଟି ପିଇସି। ପୋଟଳ ଚିଲିକା ଆଖି ଯେ ତୁମର, ଓଠ ବାକୁଡ଼ର ପେଟି ପିଇସି। ମିଲ୍ ଟିଫିନ ଦରକାର ନାହିଁ, ପୁରିଯିବ ପେଟ କରିକି ଇସି।
ପୋଲିସ ଅଫିସର ଭିତରେ ମୁଁ ମିଟିଂ ବାତିଲ କରିଦିଆଯାଇଛି। ପୋଲିସ ଅଫିସର ନୀତି ବହୁତ ଭଲ।
ଆନ୍ଦୋଳନ।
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 ଆରେ, କଣ କୁଣ୍ଢା କୁଣ୍ଡି ଆନ୍ଦୋଳନ?
ମାନେ ସେ କଥା ହେଇଛି କଣ କି, ଆମେ ପୋଲିସ ବାଲା କେମିତି, ପୋଲିସ ବାଲା ଆମକୁ କେମିତି ଅଟକେଇବେ, ଆମେ କେମିତି ରାସ୍ତା ରୋକ କରିବୁ, ତାର ଗୋଟେ ଡେମୋ ସିନ୍ ଏଠି ଚାଲିଥିଲା।
ଡେମୋ?
ଡେମୋ ସିନ୍ ଚାଲିଥିଲା। ଦେଖନ୍ତୁ, ଦେଖନ୍ତୁ, ସିଏ ହେଲେ ପୋଲିସ ବାଲା, ଆମେ ହେଲୁ ଓକିଲ, ଆମେ କେମିତି
I never really know what's going on.
ତଣ୍ଟି ଚିପି ଦେଲା। ଏମିତି କଣ ତଣ୍ଟି?
ପରିଶ୍ରମ କରୁଛି, ପରିଶ୍ରମ କରୁଛି।
ନାଇଁ, ତମେ ବହୁତ ଚିପିଲ,
ହେମ୍ବା ହେଇଯିବ। କାହିଁକି ସାର୍? ମନେ ପକାନ୍ତୁ ସାର୍, ମନେ ପକାନ୍ତୁ ଆପଣ, ଆପଣଙ୍କ କଥାକୁ ସୁରକ୍ଷା ଦଉଥିବା ଏ ଅଙ୍ଗୁର ମଧ୍ୟ କେତେ ପରିଶ୍ରମ ନ କରିଛି। ମୁଁ ଯଦି ଆପଣଙ୍କ କଥାକୁ ସୁରକ୍ଷା ନ ଦେଇଥାନ୍ତି, ଆପଣଙ୍କର ସବୁ ଛେଚରା ହେଇଯାଇଥାନ୍ତା।
ଅବଶ୍ୟ ଅବଶ୍ୟ, ଆପଣ ଚିହ୍ନି, ସାର୍ ଚିହ୍ନି ପାରୁନାହାନ୍ତି।
ମୁଁ ଜାଣିନି।
ଅଙ୍ଗୁର, ଅଙ୍ଗୁର ମ୍ୟାଡ଼ାମ।
ମୁଁ ଯାଉଥିଲେ ପଡ଼ିଗଲି ଆଜ୍ଞା। ଅଙ୍ଗୁର, ମୁଁ ତ ତାଙ୍କୁ ପୁରା ସଦା ସର୍ବଦା ଉପରକୁ ନେବା ପାଇଁ ଚେଷ୍ଟା କରୁଛି।
ଆଉ କଣ ତା ମାରିଦେବା ଚକରେ ତ ଦେଖୁନାହାନ୍ତି ସେ କି ଅବସ୍ଥା ହଉଛି।
କଣ ହେଇଛି କଣ?
ଆଜି ଅଙ୍ଗୁର ଚୋପା ପଡି ଯାଇଛି।
ଟୋଟାଲ ଆମ ଓକିଲ ସଂଘ ଟୋଟାଲ ଦାବି ଦେଇଛନ୍ତି ଆଉ। ଦାବି ଦେଇଛନ୍ତି ଆଉ।
ଅଙ୍ଗୁରକୁ ଦାବି ଦେଇଛନ୍ତି?
ଦାବି ଦେଇ ଆଉ କିଛି ନାହିଁ ତ, ଫଟେଇ ଦେଇଛନ୍ତି ଟୋଟାଲ। ଟୋଟାଲ ପକେଟ ଚିରା, ହାତ ଚିରା, ସବୁ ଚିରା, ଆହୁରି ଆହୁରି କଣ କଣ ଚିରି ଦେଇଥାନ୍ତି।
ଅଙ୍ଗୁର ଚିରି ଦେଇଛନ୍ତି?
ଆଜ୍ଞା।
ଆରେ ନନସେନ୍ସ କହୁଛ। ଆଜି ତାର ପୁରା ରାଜଧାନୀ ନିଆଁ ଲଗେଇଦେବି।
ସାର୍, ପଚାରିନାହାନ୍ତି ଏ ଆନ୍ଦୋଳନ କଣ ପାଇଁ ଓକିଲ ମାନେ କରୁଛନ୍ତି?
କଣ ପାଇଁ ଆନ୍ଦୋଳନ କରୁଛନ୍ତି?
ଏ ଆନ୍ଦୋଳନ ହଉଛି ସୁପ୍ରିମକୋର୍ଟ ରାୟ ବିରୁଦ୍ଧରେ। ସୁପ୍ରିମକୋର୍ଟ ରାୟ ଦେଇଛି, ବାର କାଉନସିଲ ଅଫ ଇଣ୍ଡିଆ ପରୀକ୍ଷାରେ ଯିଏ ପାସ୍ କରିନଥିବ ତା ଲାଇସେନ୍ସ ରଦ୍ଦ କରାଯିବ। ଚିନ୍ତା କରନ୍ତୁ, ଲାଇସେନ୍ସ ରଦ୍ଦ ହେଇଯିବ ତ ଆମେ ବର୍ଷ ବର୍ଷ ଧରି କାକୁ ବୃତ୍ତି କରିକି ବଞ୍ଚିଛୁ। ଯେତେବେଳେ ଆମ ଲାଇସେନ୍ସ ଚାଲିଯିବ, ଆମ ଛୁଆ ପିଲା ଆଉ ବଞ୍ଚିବେ? ଛୁଆ ପିଲା ବରଂ ମରିଯାଆନ୍ତୁ, ମୋ ଶାଳୀ ଶାଶୁ ଆତ୍ମହତ୍ୟା କରିଦେବେ।
ସେମାନେ ସବୁ ମରିବେ କାହିଁକି?
ଆଉ ମରିବେ। ମୋ ଶାଳୀ ବୁଲି ବୁଲିକି ଚାରିଆଡ଼େ କେତେ ଗର୍ବର ସହିତ କହିଥିବ, ମୋ ଭିଣେଇ ଅଛନ୍ତି ହାଇକୋର୍ଟର ଓକିଲ, ତୋତେ ନାଲି ଗୁଟା ଦେଖେଇଦେବି। ମୋ ଶାଶୁ ସାଇ ସାଇରେ ବସିକି କହୁଥିବ, ମୋ ଦହି ଅଛି ହାଇକୋର୍ଟ ଓକିଲ, ବେଶୀ ଦେଖେଇବୁ ଭଙ୍ଗ ତ ଗେଣ୍ଡୁ ଭଙ୍ଗା ଦେଇଦେବି। ମୋ ଶାଶୁ କେତେ ଗର୍ବରେ କହିଥିବ। ଯେତେବେଳେ ଆମ ଲାଇସେନ୍ସ ରଦ୍ଦ ହେଇଯିବ, ଆମ ବୃତ୍ତି ଚାଲିଯିବ, ଆମ ପ୍ରଫେସନ ଚାଲିଯିବ, ମୋ ଶାଶୁ ଶାଳୀ ଆଉ ବଞ୍ଚିବେ? ଆଉ ମରିଯିବେ ସିଏ। ତେଣୁ ତା ପୂର୍ବରୁ ଆମେ ଛାଡ଼ିବୁନି। ଓକିଲ ଏକତା ଜିନ୍ଦାବାଦ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଆମ ଦାବି ନ୍ୟାଯ୍ୟ ଦାବି, ସରକାର ତମେ ମାନି ନିଅ। ଓକିଲ ଏକତା ଜିନ୍ଦାବାଦ। ଓକିଲ ଏକତା ଜିନ୍ଦାବାଦ।
ଆପଣ ଖାଲି ଥରେ କହିଦେଲେ ମୁଁ ସବୁ କାଟି କୁଟି ଥୋଇଦେବି।
କୋଉଠି ମନ୍ତ୍ରୀଙ୍କର କାର୍ଡ ଆମେ ମନ୍ତ୍ରୀଙ୍କର କାର୍ଡ। ମୁଁ ବୁଝିବି ସବୁ କଥା ତୁମର ବୁଝିବି। ଚାଲ ଚାଲ, ସବୁ ଅପେକ୍ଷା କର, ଚାଲ ଚାଲ ଚାଲ। ଅଙ୍ଗୁର, ଲୋକ ଯୋଉ ହିସାବରେ ଉତ୍ତେଜିତ ଅଛନ୍ତି, ହୁଏତ ସେମାନେ ମୋ କଥା କାଟି ଦେଇପାରନ୍ତି। ମତେ ଟିକେ ତୁରନ୍ତ ଆପଣ ସାର୍ ନେଇଯାଆନ୍ତୁ। ଆପଣ ମ୍ୟାଡ଼ାମ, କନା ଖଣ୍ଡେ ତ।